ଆଶା କରିବି ମୋତେ କ୍ଷମା କରିଦେଇ ତାଙ୍କ ଆଶୀର୍ବାଦ ଭଲ ପାଇବା ମୋ ଉପରେ ସେମିତି ରଖିଥିବେ। ତାଙ୍କ ପାଇଁ ଉଚିତ ମନୋରଞ୍ଜନ ନେଇ ମୁଁ ପୁଣି 26-27ରେ ତାଙ୍କ ସାମ୍ନାକୁ ନିହାତି ଆସିବି। ଯାତ୍ରାକୁ ତ ମୁଁ କେବେ ନିନ୍ଦି ପାରିବିନି, କାହିଁକିନା ଆଜି ମୁଁ ଯେଉଁଠି ଠିଆ ହେଇଛି ଗୋଡ଼ ଦମ୍ଭ କରିକି କେବଳ ଓଡ଼ିଆ ଯାତ୍ରା ପାଇଁ। ତେଣୁ ମୋର ପ୍ରତ୍ୟେକଟି ମୁହୂର୍ତ୍ତରେ ମନରେ ଚେଷ୍ଟା ରହିଥିଲା, ଏବେ ବି ରହିଛି, ଆଗକୁ ମଧ୍ୟ ରହିବ, ଓଡ଼ିଶାର ଯାତ୍ରା କଳା କେମିତି ଆଗକୁ ଯିବ। ତେଣୁ ଯାତ୍ରା ପାଇଁ ମୋ ଜୀବନ ଚାଲିଗଲେ ବି ମୋର କିଛି ଦୁଃଖ ନାହିଁ, କିନ୍ତୁ ଯାତ୍ରା କଳା ଆଗକୁ ଯିବା ଦରକାର।
ଏତେ ଚରିତ୍ର ଭିତରେ କେଉଁ କ୍ୟାରେକ୍ଟରଟା ବେଶୀ ଆପଣଙ୍କୁ କ୍ୟାଚ୍ କରିଛି ବା ଆପଣ ଦର୍ଶକ ପାଖରେ ବେଶ ନିକଟତର ହୋଇପାରିଛନ୍ତି? ଜଣେ ଯୁବ କଳାକାର ଭାବରେ ଖୁବ୍ କମ୍ ଦିନରେ ଆମେ ଦେଖିଛେ ପିୟୁଷ ବେଶ ଭଲ ସୁନାମ ଅର୍ଜନ କରିପାରିଛନ୍ତି। ସେ ଭଗବାନଙ୍କର ଆଶୀର୍ବାଦ ହଉ, ଆପଣଙ୍କର ନିଜସ୍ୱ ପରିଶ୍ରମ ବି ହଉ, କେତେ ଚ୍ୟାଲେଞ୍ଜିଂକୁ ଆପଣ ସଫଳ ଭାବେ ରୂପାୟନ କରିପାରିଛନ୍ତି?
ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଅଧାରାତିର ସାଥୀ ମୋତେ ଯାତ୍ରା ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ତାପରେ ଏ ବର୍ଷ ହାଇଦର ନାଟକ ଚାଲିଛି, କିନ୍ତୁ ଯାତ୍ରାକୁ ନୂଆ ଆସିଥିଲି ବୋଲି ଲୋକଙ୍କ ମନରେ ଭଲ ପାଇବା ଆସିଥିଲା। ମୁଁ କେନ୍ଦ୍ରାପଡ଼ାର ବାବା କୋଣାର୍କ ଗଣନାଟ୍ୟ।
ଏବେ ଅନେକ ଚରିତ୍ରରେ ଏବଂ ସଂଳାପ କରିକି ଷ୍ଟେଜକୁ ଯିବା, ଏବେ ହଠାତ୍ ଆପଣ ଷ୍ଟେଜକୁ ଯିବା, କଷ୍ଟ୍ୟୁମ୍ ଚେଞ୍ଜ କରିକି ପୁଣି ଅଭିନୟ କରିବା, ପୁଣି ତଳେ ଆସିକି ଆମକୁ ଏମିତି ସାକ୍ଷାତ କରିଦେବା, କେବେ ଭୁଲ ଭଟକା ହେଇଯାଏନି? ଗୋଟେ ଖାଫୁକା ହେଇଗଲେଣି ଏତେ ସହଜରେ ଏବଂ ଦର୍ଶକଙ୍କ ପାଖରେ ଯାଇକି ଆପଣ ସଠିକ୍ ଭାବେ ସେଇ ଇମୋସନରେ ସେଇ ଅଭିନୟ କରିଦେଇ ପାରୁଛନ୍ତି?
ଆଜ୍ଞା, କର୍ମ ଏଇଟା ହେଉଛି ଆମ କର୍ମ। ଏ କର୍ମ ଭିତରେ ଏସବୁ ପରିସ୍ଥିତି ସହିତ ଆମେ ଆକ୍ୱେଣ୍ଟେଡ଼, ସେଥିପାଇଁ କିଛି ମାନେ କଷ୍ଟ ହୁଏ।
2026, ବର୍ତ୍ତମାନ 2025-26 ଯାତ୍ରା ଋତୁରେ ପିୟୁଷ ଦର୍ଶକଙ୍କୁ କେତେ ମିସ୍ କରିବେ?
ବହୁତ ମିସ୍ କରିବି, ବହୁତ ମିସ୍ କରିବି। ବାସ୍ ଏତିକି କହିବା ପାଇଁ ଚାହିଁବି, ଗୋଟେ ଛୋଟିଆ ଭୁଲ ପାଇଁ ମୁଁ ଦଣ୍ଡ ପାଇଛି ଏବଂ ଦଣ୍ଡଟିକୁ ମୁଁ ମାନି ନେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.